ଖାଲି ହାତରେ ଫେରିଲା ସିବିଆଇ। 290 ଲୋକଙ୍କର ମୃତ୍ୟୁ ପାଇଁ କିଏ ଦାୟୀ? ଧରା ପଡ଼ିବେ ନା ଖସିଯିବେ? ଦୁର୍ଘଟଣା କାହିଁକି ଘଟିଲା? ସିବିଆଇ ଜାଣିନାହିଁ, ଅଶ୍ୱିନୀ ଜାଣିଛନ୍ତି। ରେଳ ଦୁର୍ଘଟଣାରେ କିଏ ଦୋଷୀ? ଦିଲ୍ଲୀ ଫେରିଛି CBI. Signal room, relay room, automatic switch board ପରୀକ୍ଷା ନିରୀକ୍ଷା ହେଲା। ରେଳ ଅଧିକାରୀଙ୍କୁ ପଚରା ଉଚରା କରାଗଲା, ହେଲେ ତାହାର ଫଳାଫଳ ଶୂନ। ବର୍ତ୍ତମାନ ସିବିଆଇ ତଦନ୍ତ କରି କୌଣସି କାରଣ ଖୋଜି ପାଇପାରିନାହିଁ ବୋଲି କୁହାଯାଉଛି। ସେପଟେ ସିବିଆଇ ତଦନ୍ତରେ ସମସ୍ତ ସହଯୋଗ ପ୍ରଦାନ କରାଯାଇଛି ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ହେଲେ କ'ଣ ନିର୍ଯାସ ବାହାରିଲା, ସେ ନେଇ କେହି କିଛି କହିବାକୁ ନାରାଜ। ତେବେ ସିବିଆଇ ଟିମ୍ ପୁଣି ଥରେ ଏହାର ତଦନ୍ତ କରିବା ପାଇଁ ବାଲେଶ୍ୱର ଆସିବେ। ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଶେଷ ହୋଇଛି। ସିବିଆଇ ଆଉ କେତେକ ବୈଷୟିକ ଅଧିକାରୀଙ୍କୁ ନେଇ ଆସିବେ ବୋଲି ଜଣାପଡ଼ିଛି। ତେବେ ଏତେ ବଡ଼ ଗୁରୁତର ଘଟଣାକୁ ନେଇ ତଦନ୍ତର ଦିଗ ସେପରି ଦ୍ରୁତ ହେବା କଥା, ତାହା ହେଉନାହିଁ ବୋଲି ଅନୁମାନ କରାଯାଉଛି। ଘଟଣା ପରଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ଆସି ତଦାରଖ କରିଥିଲେ। ସେଠାରେ ସେ ଘୋଷଣା କରିଥିଲେ ଯେ ଯିଏ ଦୋଷୀ ତାଙ୍କୁ କେବେ ଛଡ଼ାଯିବ ନାହିଁ। ଏଥିରୁ ଅନୁମାନ କରାଗଲା ଯେ ଖୁବ୍ ଶୀଘ୍ର ଏହି ଦୁର୍ଘଟଣାର କାରଣ ଜଣାପଡ଼ିବ। ତା ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଥିଲେ ଯେ ଦୋଷ କରିଛି ତାକୁ ଚିହ୍ନଟ ସରିଲାଣି। ଏତେ ସବୁ ଭିତରେ ପୁଣି ତଦନ୍ତରେ ଏପରି ଶିଥିଳତାକୁ ନେଇ ଚାରିଆଡ଼େ ସନ୍ଦେହ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।